ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ କରିବା ଏକ ସହଜ ଆସନ, ଯାହାକି ଗ୍ୟାସ୍ ବାହାରିବା ପାଇଁ ଏ ହେଉଛି ଅତି ସହଜ ଆସନ। ପ୍ରଥମେ ଆପଣ ବାମ ଗୋଡ଼କୁ ଏମିତି ମୋଡ଼ି ଦିଅନ୍ତୁ ଆଉ ଡାହାଣ ଗୋଡ଼ରେ ଏମିତି ଧରନ୍ତୁ। ଡାହାଣ ଗୋଡ଼ ଧରିବା, ଏଟା ଏମିତି ଏମିତି ଟାଣିବା, ଯେତେ ଉପରକୁ ଟାଣିବା ଆଉ ବାମ ଗୋଡ଼କୁ ମୋଡ଼ିକିରି ଏମିତି ରଖିଥିବା। ହସ୍ତପାଦ ତକିଆ ଆସନ। ହସ୍ତପାଦ ତକିଆ ଆସନ ଅତି ସହଜ ଅଛି, ଗ୍ୟାସ୍ ବାହାର କରିବା ପାଇଁ ସହଜ। ଆଉ ଟିକିଏ ପ୍ରେସର ଦେଇକିରି, ପ୍ରେସର ଦେବା, ନିଶ୍ୱାସକୁ ପୁରା ମାତ୍ରାରେ ଠେଲିଦେବା, ଠେଲିଲେ ଗ୍ୟାସ୍ ବାହାରିଯିବ। ହସ୍ତପାଦ ତକିଆ ଆସନ ପୁଣି ଏ ଗୋଡ଼ରେ କରିବା। ଅତି ସହଜ ଅଛି ସମସ୍ତଙ୍କ ପାଇଁ। ଆପାତତଃ ପ୍ରଥମେ ଆପଣ ଏ ଗୋଡ଼ରେ କରିବା। ସେମିତି ଏ ଗୋଡ଼କୁ ଟିକେ ମୋଡ଼ିଦେବା, ଏମିତି ମୋଡ଼ି ଦେଇଥିବା, ଏଟା ଏମିତି କରିବା। ଅତି ସହଜ ଅଛି, ଅତି ସହଜ ଆସନ, ହସ୍ତପାଦ ତକିଆ ଆସନ। ଗ୍ୟାସ୍ ବାହାରିବା ପାଇଁ ସକାଳୁ ଉଠିଲେ ଉଷୁମ ପାଣି ସାଙ୍ଗରେ ଅଦା ଛେଚିକିରି ପକାଇ ଦିଅନ୍ତୁ ଆଉ ସେଟାକୁ ଟିକେ ଗରମ କରିଦିଅନ୍ତୁ। କରିକିରି ସେ ଉଷୁମ ପାଣି ଟିକେ ପିଅନ୍ତୁ। ଝାଡ଼ା ଆସି ସାରିବା ପରେ ଏହି ଆସନଟାକୁ ଅଭ୍ୟାସ କରିବେ ଆଉ ଯାହା କିଛି ଗ୍ୟାସ୍ ଥିବ ଆପଣଙ୍କ ପେଟ ଭିତରେ, ଏଇ ପୁରା ମାତ୍ରାରେ ବାହାରକୁ ବାହାରିଯିବ। ଆଉ ଥରେ କରିଦେବା। ଏ ଗୋଡ଼କୁ ଏମିତି ମୋଡ଼ିଦେଲେ, ଏଟା ଏମିତି କରିବା, ଏମିତି ଉଠିବା, ଏମିତି କରିବା, ତକିଆ କରିଦେବା। ହସ୍ତପାଦ ତକିଆ ଆସନ ଅତି ସହଜ, ସମସ୍ତେ କରିପାରିବେ। ପେଟ ଭିତରେ ଗ୍ୟାସ୍ ଫୁଲିକି ରହୁଛି, ଏଇଟା କଲେ ଆପଣ ଗ୍ୟାସ୍ ବାହାରିଯିବ। ପୁଣି ବିପରୀତ ଦିଗରେ କରିବା। ହସ୍ତପାଦ ତକିଆ ଆସନ। ଏଟାକୁ ଏମିତି ମୋଡ଼ିଦେବା, ମୋଡ଼ିଦେଲେ ଏଟାକୁ ଏମିତି ଧରିବା, ଧରିଲେ ଗୋଡ଼ ସିଧା ଆଉ ଏଟାକୁ ତକିଆ କରିଦେବା। ଏଟା ସପୋର୍ଟ ଦେଇକରି ତକିଆ କରିଦେବା ଆଉ ପ୍ରେସର ଦେବା। ପ୍ରେସର ଦେଲେ ପେଟ ଭିତରୁ ଗ୍ୟାସ୍ ଯେଉଁଟା ଅଛି ବାହାରିଯିବ। ଇଏ ଅତି ସହଜ ଆସନ। ଏଇ ଆସନ ଅଭ୍ୟାସ କରନ୍ତୁ, ଆପଣଙ୍କର ପେଟ ଭିତରୁ ପୁରା ମାତ୍ରାରେ ଗ୍ୟାସ୍ ବାହାରିଯିବ। ପେଟ ଯଦି ଫମ୍ପେଇଥିବ ତାହେଲେ ଏଟାକୁ କରନ୍ତୁ, ପେଟ ଭିତରୁ ପବନ ପୁରା ମାତ୍ରାରେ ବାହାରକୁ ବାହାରିଯିବ। ନମସ୍କାର।